ଆଜି ଆସନ୍ତୁ ଆମେ ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
하나님께 순종하는 자들이라는 주제를 가지고 여러분과 함께 하나님 말씀 상고해 보도록 하겠습니다. 우리는 믿음의 길을 걸어가면서 항상 성령으로 인도받기를 원합니다.
ବିଶ୍ୱାସର ପଥରେ ଚାଲିବା ବେଳେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବାକୁ ଚାହୁଁ।
때로는 분별력이 모자라서 육적으로 또 치우치고 세속화되고 그래서 두려울 때가 많습니다.
ବୁଝାମଣାର ଅଭାବ ହେତୁ ଆମେ ବେଳେବେଳେ ବସ୍ତୁବାଦୀ ଜିନିଷ ଉପରେ ଧ୍ୟାନ ଦେଇଥାଉ, ଜଗତର ଲୋକଙ୍କୁ ଅନୁସରଣ କରିଥାଉ ଏବଂ ଭୟ କରିଥାଉ।
그래서 항상 하나님께 기도할 때 성령으로 우리를 인도해 주십시오.
ସେଥିପାଇଁ ଆମେ ସର୍ବଦା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ, ଦୟାକରି ପବିତ୍ର ଆତ୍ମାଙ୍କ ସହିତ ମୋତେ ଆଗେଇ ନିଅନ୍ତୁ। ମୁଁ ଆତ୍ମିକ ଭାବରେ ଏକ ଅନୁଗ୍ରହପୂର୍ଣ୍ଣ ଜୀବନଯାପନ କରିବାକୁ ଚାହୁଁଅଛି, ଯାହା ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ଚାହୁଁଛନ୍ତି।
하늘아버지 어머니께서 바라시는 영적인 어떤 은혜로운 삶을 살기를 원합니다. 항상 성령으로 내 마음을 채워주십시오.
ଦୟାକରି ମୋର ହୃଦୟକୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରନ୍ତୁ।
내가 기뻐하는 것도 성령께서 기뻐하시는 일과 일치되게끔 인도해 주십시오.
ଦୟାକରି ମୋତେ ସଠିକ ମାର୍ଗରେ ମାର୍ଗଦର୍ଶନ କରନ୍ତୁ, ଯାହାଫଳରେ ମୁଁ ପବିତ୍ର ଆତ୍ମାଙ୍କୁ ସନ୍ତୁଷ୍ଟ କରୁଥିବା ଜିନିଷ ଗୁଡ଼ିକରେ ସନ୍ତୁଷ୍ଟ ହେବି। ମୁଁ ଆଶା କରେ ଯେ ଆମେ ଯାହା ବି କରୁ, ଆମର ବିଶ୍ୱାସ, ଆମର ଦୈନିକ ଜୀବନ ଏବଂ ଲକ୍ଷ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ପନ୍ନ ହେବ।
우리의 믿음, 우리의 생활, 지향하는 목표, 이 모든 것이 성령과 더불어서 함께 이루어질 수 있는 여러분과 제가 꼭 되었으면 좋겠습니다.
ତେବେ ଆମେ କିପରି ପବିତ୍ର ଆତ୍ମା ପ୍ରାପ୍ତ କରିପାରିବା?
성령을 어떤 조건 속에 우리가 받을 수 있을까요?
ହୋଶେୟ 6ରେ ଲେଖା ଅଛି ଯେ ଆମେ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ।
호세아서 6장의 말씀은 하나님을 힘써 알아야 된다.
ସର୍ବପ୍ରଥମେ ଆମେ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ।
그 하나님을 첫째 알고 그 다음에 우리가 해야 될 일이 있습니다.
ତାପରେ କିଛି ଅଛି ଯାହାକୁ ଆମେ ପରବର୍ତ୍ତୀ ସମୟରେ କରିବା ଆବଶ୍ୟକ।
사도행전 5장 32절입니다.
ପ୍ରେରିତ ଅଧ୍ୟାୟ 5 ପଦ 32ରେ ଲେଖା ଅଛି, ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ।
우리는 이 일의 증인이요 하나님이 자기를 순종하는 사람들에게 주신 성령도 그러하니라 하더라 하였습니다. 굉장히 중요한 대목이 32절에 기록되어 있습니다.
ପଦ 32ରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଅଛି।
이 말씀을 잘 살펴보시면 하나님이 어떤 사람에게 성령을 주신다고 했습니까?
ଯଦି ଆମେ ଏହି ପଦକୁ ଅତି ନିକଟରୁ ଦେଖିବା, ତେବେ ପରମେଶ୍ୱର ପବିତ୍ର ଆତ୍ମା କାହାକୁ ଦିଅନ୍ତି? ଆପଣା ଆଜ୍ଞା ପାଳନକାରୀମାନଙ୍କୁ।
하나님이 자기를 순종하는, 이 순종이라는 것도 아무에게나 그냥 순종해서는 안 됩니다.
ଆଜ୍ଞାକାରିତାର ଅର୍ଥ ଏହା ନୁହେଁ ଯେ କେବଳ କାହାକୁ ମାନିବା।
만약 아담과 하와가 하나님께만 절대적 순종을 했더라면 에덴 동산에서 쫓겨날 일이 없었지 않습니까?
ଯଦି ଆଦମ ଏବଂ ହବା ପରମେଶ୍ୱରଙ୍କ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ପାଳନ କରିଥାନ୍ତେ, ତେବେ ସେମାନେ ଏଦନ ଉଦ୍ୟାନରୁ ବିତାଡ଼ିତ ହୋଇନଥାନ୍ତେ।
그러나 간교한 마귀의 그 말에 순종을 해버리니까 어떤 결과가 나왔습니까?
କିନ୍ତୁ ଯେତେବେଳେ ସେମାନେ ଶୟତାନର ଆଜ୍ଞା ପାଳନ କଲେ, ତେବେ କ'ଣ ହେଲା?
이 순종도 대상이 분명해야 됩니다.
ଆମେ ବୁଝିବା ଉଚିତ ଯେ କାହାର ଆଜ୍ଞା ପାଳନ କରାଯିବା ଉଚିତ।
우리는 아버지 하나님, 어머니 하나님을 알고 믿어야 되겠습니다.
ଆମେ ସର୍ବପ୍ରଥମେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଜାଣିବା ଉଚିତ ଏବଂ ତାଙ୍କ ଉପରେ ବିଶ୍ୱାସ କରିବା ଉଚିତ।
비록 육적인 불이익이 온다 할지라도 하나님의 말씀에 순종하는 이와 같은 삶 속에는 늘 무엇이 충만해진다고요?
ଯଦିଓ ଆମେ ଶାରୀରିକ ଭାବରେ ଅସୁବିଧାରେ ପଡ଼ୁ, କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା, ତେବେ ଆମ ଜୀବନ କିପରି ହେବ?
성령이 충만해집니다.
ଆମେ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହେବା।
왜냐하면 하나님께서 그런 사람에게 성령을 계속 부어주십니다.
ଏହାର କାରଣ ହେଉଛି ପରମେଶ୍ୱର ଏହିପରି ଲୋକମାନଙ୍କ ଉପରେ ପବିତ୍ର ଆତ୍ମା ଢାଳନ୍ତି।
그래서 우리의 생각도 분별력도 우리가 하고자 하는 모든 일도 우리가 하고 있는 복음 사역에도 항상 성령께서 도와주시고 다독여 주시고 이끌어 주시고 연약해서 지쳐 쓰러지려고 하면 붙잡아 주시고, 그러니 신명기 28장의 말씀 가운데도 들어가도 복을 주시고 나와도 복을 주시고
ସେଥିପାଇଁ ପବିତ୍ର ଆତ୍ମା ସର୍ବଦା ଆମର ଚିନ୍ତାଧାରା ଏବଂ ଆମେ କରିବାକୁ ଚାହୁଁଥିବା ସମସ୍ତ କାର୍ଯ୍ୟରେ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ସୁସମାଚାର କାର୍ଯ୍ୟରେ ମଧ୍ୟ ଆମକୁ ମାର୍ଗଦର୍ଶନ କରନ୍ତି ଏବଂ ଯେତେବେଳେ ବି ଆମେ ନିରାଶରେ ଥାଉ, ଆମକୁ ଶକ୍ତି ପ୍ରଦାନ କରନ୍ତି। ସେଥିପାଇଁ ଦ୍ୱିତୀୟ ବିବରଣ ଅଧ୍ୟାୟ 28ରେ ଲେଖା ଅଛି ଯେ ଯେତେବେଳେ ଆମେ ଭିତରକୁ ଆସିବା ଏବଂ ବାହାରକୁ ଯିବା, ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ ଏବଂ ଆମର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଆଶୀର୍ବାଦ ପ୍ରାପ୍ତ ହେବ।
내 집안에 있는 떡반죽 그릇이 나로 인해서 복을 받고 말이죠.
ସବୁକିଛି ଆଶୀର୍ବାଦରେ ପରିପୂର୍ଣ୍ଣ ହେବ।
모든 것이 다 축복투성입니다. 이와 반대되는 내용을 사무엘상 15장 말씀,
ଅନ୍ୟପଟେ ଆମେ ଏହାର ବିପରୀତ ପ୍ରଥମ ସାମୁଏଲ ଅଧ୍ୟାୟ 15ରେ ଦେଖିପାରିବା। ପ୍ରଥମ ସାମୁଏଲ ଅଧ୍ୟାୟ 15 ପଦ 10ରେ ଲେଖା ଅଛି, ଏ ଉତ୍ତାରେ ସାମୁଏଲଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା ଆମ୍ଭେ ଯେ ସାଉଲଙ୍କୁ ରାଜା କଲୁ, ଏଥିପାଇଁ ଆମ୍ଭେ ଦୁଃଖିତ।
사무엘상 15장 10절의 말씀 보시면 여호와의 말씀이 사무엘에게 임하여 가라사대 내가 사울을 세워 왕 삼은 것을 후회하노니라고 했습니다. 하나님께서
ପରମେଶ୍ୱର କହିଲେ ଯେ ସେ ସାଉଲଙ୍କୁ ରାଜା କରିବା ପାଇଁ ଦୁଃଖ ଅନୁଭବ କରିଛନ୍ତି।
사울이라는 이 사람을 왕으로 삼은 것을 후회하신다.
ଏହାର କାରଣ କ'ଣ ଥିଲା? ଆସନ୍ତୁ ଆମେ ଜାରି ରଖିବା।
어떤 이유가 있습니까? 그 다음 계속 보겠습니다. 그가 돌이켜서 나를 쫓지 아니했더라.
କାରଣ ସେ ଆମ୍ଭଠାରୁ ବିମୁଖ ହୋଇଅଛି।
어떤 분부의 말씀을 주셔도 따르지를 않더라 했습니다.
ଶାଉଲ ତାଙ୍କର କୌଣସି ମଧ୍ୟ ବାକ୍ୟକୁ ପାଳନ କଲେ ନାହିଁ
내 명령을 이루지 아니하였음이니라 하신지라.
ଓ ଆମ୍ଭର ବାକ୍ୟ ସଫଳ କରିନାହିଁ।
사무엘이 근심하여 온 밤을 여호와께 부르짖으니라.
ଏଥିରେ ସାମୁଏଲ କ୍ରୁଦ୍ଧ ହେଲେ, ତଥାପି ସମସ୍ତ ରାତ୍ରି ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଆସନ୍ତୁ ଆମେ ପଦ 17କୁ ଯିବା।
계속해서 17절로 넘어가겠습니다. 사무엘이 가로되 왕이 스스로 작게 여길 듯하되 이스라엘의 지파의 머리가 되지 아니하셨나이까?
ତେଣୁ ସାମୁଏଲ କହିଲେ, କୁହ ଦେଖି, ତୁମ୍ଭେ ଆପଣା ଦୃଷ୍ଟିରେ କ୍ଷୁଦ୍ର ହେଲେ ହେଁ କି ଇସ୍ରାଏଲ ବଂଶ ସମୂହର ମସ୍ତକ ହୋଇନାହଁ? ପୁଣି ସଦାପ୍ରଭୁ ତୁମକୁ ଇସ୍ରାଏଲ ଉପରେ ରାଜା କରି ଅଭିଷିକ୍ତ କଲେ।
여호와께서 왕에게 기름을 부어 이스라엘 왕을 삼으시고 또 왕을 길로 보내시며 이르시기를 가서 죄인 아말렉 사람들을 진멸하되 다 없어지기까지 치라 하셨거늘 어찌하여 왕이 여호와의 목소리를 청종치 아니하고 탈취하기에만 급하여 여호와의 악하게 여기시는 것을 행하셨나이까?
ଆଉ ସଦାପ୍ରଭୁ ତୁମ୍ଭକୁ ଯୁଦ୍ଧଯାତ୍ରାରେ ପଠାଇ କହିଲେ, ଯାଅ, ସେ ଅମାଲେକୀୟ ପାପୀମାନଙ୍କୁ ବର୍ଜିତ ରୂପେ ବିନାଶ କର, ଆଉ ସେମାନେ ନିଃଶେଷରେ ଉଚ୍ଛିନ୍ନ ହେବା ପର୍ଯ୍ୟନ୍ତ ସେମାନଙ୍କ ସଙ୍ଗେ ଯୁଦ୍ଧ କର। ଏଣୁ ତୁମ୍ଭେ କାହିଁକି ସଦାପ୍ରଭୁଙ୍କ ରବ ଶୁଣିଲ ନାହିଁ, ମାତ୍ର ଲୁଟଦ୍ରବ୍ୟ ଉପରେ ଉଡ଼ି ପଡ଼ିଲ ଓ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲ?
어떤 일을 악하게 여기신다고 했습니까?
ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ କ'ଣ? ପରମେଶ୍ୱର ସାଉଲଙ୍କୁ ଅମାଲେକୀୟମାନଙ୍କୁ ବିନାଶ କରିବାକୁ କହିଥିଲେ, ତଥାପି ସେ ନିଜ ଧାରଣାକୁ ଅନୁସରଣ କରି ସେମାନଙ୍କୁ ଜୀବନକୁ ଛାଡ଼ିଦେଲେ।
아말렉을 다 진멸하라고 했는데 자기 생각대로 진멸치 않고 살려서 돌아온 이와 같은 것은 하나님 보시기에 악한 일이었습니다.
ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଥିଲା।
간단히 정리하면 불순종이라는 이와 같은 그 행위가 하나님 보시기에 너무나도 악한 일들이었던 것이죠.
ସରଳ ଭାବରେ କହିବାକୁ ଗଲେ ତେବେ ପରମେଶ୍ୱରଙ୍କ ଦୃଷ୍ଟିରେ ଅବମାନନା ଏକ ମନ୍ଦ କାର୍ଯ୍ୟ ଥିଲା।
20절입니다.
ପଦ 20।
사울이 사무엘에게 이르되 나는 실로 여호와의 목소리를 청종하여 여호와께서 보내신 대로 가서 아말렉 왕 아각을 끌어왔고 아말렉 사람을 진멸하였으니 다만 백성이 그 마땅히 멸할 것 중에 가장 좋은 것으로 길갈에서 당신의 하나님 여호와께 제사하려고 양과 소를 취하였나이다.
ଏଥିରେ ଶାଉଲ ସାମୁଏଲଙ୍କୁ କହିଲେ, ମୁଁ ସଦାପ୍ରଭୁଙ୍କ ରବ ଶୁଣିଲି ଓ ସଦାପ୍ରଭୁ ମୋତେ ଯେଉଁ ଯାତ୍ରା କରିବାକୁ ପଠାଇଲେ ତାହା କଲି ଓ ଅମାଲେକର ରାଜା ଅଗାଗକୁ ଆଣିଲି, ପୁଣି ଅମାଲେକୀୟମାନଙ୍କୁ ବର୍ଜିତ ରୂପେ ବିନାଶ କଲି। ମାତ୍ର ଲୋକମାନେ ଗିଲଗଲରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ବିନାଶାର୍ଥେ ବର୍ଜିତ ଦ୍ରବ୍ୟ ମଧ୍ୟରୁ ଲୁଟ୍ ରୂପେ ଉତ୍ତମ ଉତ୍ତମ ମେଷ ଓ ଗୋରୁ ନେଲେ।
사무엘이 가로되 여호와께서 번제와 다른 제사를 그 목소리 순종하는 것을 좋아하심 같이 좋아하시겠나이다.
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ।
순종이 제사보다 낫고 듣는 것이 수양의 기름보다 나으니 이는 거역하는 것은 사술의 죄와 같고 완고한 것은 고집부리는 것은 사신 우상에게 절하는 죄와 같음이라.
ଦେଖ, ଶୁଣିବା ବଳିଦାନଠାରୁ ଓ ମନୋଯୋଗୀ ହେବା ମେଷ ମେଦଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ।
왕이 여호와의 말씀을 버렸으므로 여호와께서도 왕을 버려 왕이 되지 못하게 하셨나이다 하고 했습니다.
ତୁମେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
사울이 흉폭한 죄를 저지른 것이 아니고 살인을 하거나 도덕적인 어떤 잘못을 저지르거나 그런 어떤 내용이 아니라 사무엘이 지적했던 악한 것이라고 하는 것은 하나님의 말씀을 왜 순종치 아니했습니까?
ଏହା ନୁହେଁ ଯେ ଶାଉଲ ଏକ ଜଘନ୍ୟ ଅପରାଧ କରିଥିଲେ କିମ୍ବା ସେ ହତ୍ୟା କିମ୍ବା ନୈତିକ ତ୍ରୁଟି କରିଥିଲେ। ସାମୁଏଲଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ମନ୍ଦ କ'ଣ? ତୁମ୍ଭେ କାହିଁକି ପରମେଶ୍ୱରଙ୍କ ବାକ୍ୟ ପାଳନ କଲ ନାହିଁ?
가장 중요한 대목은 거기에 있다고 볼 수 있겠습니다.
ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା।
본인은 아각도 끌어왔고 아말렉 사람도 다 진멸하고 다만 백성들이 살찌고 포동포동한 짐승들은 살려서 하나님께 제사드릴 때 쓰면 좋겠다 해서 그것만 가져왔을 뿐이다.
ଶାଉଲ ନିଜକୁ ଆତ୍ମରକ୍ଷା କରି କହିଥିଲେ ଯେ ସେ ସଦାପ୍ରଭୁଙ୍କର ଆଜ୍ଞା ପାଳନ କଲେ। ସେ ଅଗାଗକୁ ଫେରାଇ ଆଣି ଅମାଲେକୀୟମାନଙ୍କୁ ବିନାଶ କଲେ। କିନ୍ତୁ ଲୋକମାନେ ପରମେଶ୍ୱରଙ୍କ ନିକଟରେ ହୃଷ୍ଟପୃଷ୍ଟ ପଶୁମାନଙ୍କୁ ବଳି ଦେବାକୁ ଚାହିଁଲେ, ତେଣୁ ସେ ସେମାନଙ୍କୁ ରଖିଲେ।
이 본인의 생각에는 그 작은 것, 그 정도는 얼마든지 하나님께서 눈 감아 주실 수 있는 어떤 대목이 아닐까.
ସେ ଭାବିଲେ, ଏହା ଏକ ତୁଚ୍ଛ ବିଷୟ, ପରମେଶ୍ୱର ଏତେ ଛୋଟ ବିଷୟକୁ କ୍ଷମା କରିବେ ନାହିଁ କି?
그러나 성경은 결론적으로 하나님께서 그보다 더한 것을 가지고 계시는 분이시기 그게 중요한 것이 아니라는 것입니다.
କିନ୍ତୁ ବାଇବେଲ ଏହି ବିଷୟରେ କ'ଣ କହିଥାଏ? ଯେହେତୁ ପରମେଶ୍ୱରଙ୍କ ପାଖରେ ଏହାଠାରୁ ଅଧିକ ଅଛି, ତେଣୁ ହୋମବଳି ଏବଂ ବଳିଦାନ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ।
이런 어떤 지난날의 교훈들이 오늘날 우리에게 왜 필요할까?
ଅତୀତରୁ ଆମେ କାହିଁକି ଏହି ଶିକ୍ଷା ଆବଶ୍ୟକ କରୁ?
로마서 15장의 말씀을 통해서 보면 오늘을 살고 있는 우리에게 교훈을 주시기 위해서 이런 역사적인 기록들이 전부 남아있는 것이라고.
ରୋମିଓଙ୍କ ପୁସ୍ତକ ଅଧ୍ୟାୟ 15ରେ ଲେଖା ହୋଇଅଛି ଯେ ଏହି ସମସ୍ତ ଇତିହାସ ଯାହା ଲେଖାଯାଇଅଛି ଆମମାନଙ୍କ ଶିକ୍ଷା ପାଇଁ ହିଁ ଲେଖାଯାଇଅଛି, ଯେଉଁମାନେ ଏହି ଯୁଗରେ ବାସ କରୁଛନ୍ତି। ଯେତେବେଳେ ଆମେ ପରିବାର ବିଷୟରେ ଚିନ୍ତା କରୁ, ସେଠାରେ କିଛି ସନ୍ତାନ ଥାଆନ୍ତି ଯେଉଁମାନେ ନିଜ ପିତାମାତାଙ୍କ ଆଜ୍ଞା ମାନନ୍ତି ଏବଂ ସେଠାରେ କିଛି ସନ୍ତାନ ଥାଆନ୍ତି ଯେଉଁମାନେ ତାହା କରନ୍ତି ନାହିଁ।
가정을 생각해 보면 그 부모님의 말씀을 듣고 행하는 자녀들이 행하지 않는 자녀들이 있습니다. 영적으로도 마찬가지입니다.
ଆତ୍ମିକ ଭାବରେ ମଧ୍ୟ ସମାନ।
그 부모님 말씀 그대로 준행을 해보시게 되면 그 부모님께서 무엇을 바라고 그때 우리에게 이런 것을 요구했는가를 나중에는 전부 알게 됩니다.
ଯେତେବେଳେ ଆମେ ଆମର ପିତାମାତାଙ୍କ ଆଜ୍ଞା ମାନିବା ଏବଂ ତାହା ଅଭ୍ୟାସରେ ଆଣିବା, ତେବେ ପରବର୍ତ୍ତୀ ସମୟରେ ଆମେ ସେହି କାରଣକୁ ବୁଝିବା ଯେ ସେହି ସମୟରେ ଆମମାନଙ୍କ ପିତାମାତା ଆମକୁ ଏହିପରି କହିବାକୁ କାହିଁକି କହିଥିଲେ।
열심히 공부해라 노는 것은 나중에 놀아도 충분하다.
ବର୍ତ୍ତମାନ ମନ ଦେଇ ପାଠ ପଢ଼, ପରେ ଖେଳିବାକୁ ପର୍ଯ୍ୟାପ୍ତ ସମୟ ରହିବ।
인생을 살다가 보니까 어느 순간 자신이 자신의 자식에게 그대로 지금 또다시 얽고 있습니다.
ପରେ ସେମାନଙ୍କ ଜୀବନରେ ଲୋକମାନେ ନିଜ ପିଲାମାନଙ୍କୁ ସମାନ ଶବ୍ଦ ପୁନରାବୃତ୍ତି କରନ୍ତି,
왜냐하면 살아보니까 우리 자식에게는 더 나은 삶이 주어졌으면 하는 바람 때문에 말이죠.
କାରଣ ଲୋକମାନେ ଆଶା କରନ୍ତି ଯେ ସେମାନଙ୍କର ପିଲାମାନେ ଭଲ ଜୀବନ ପାଇବେ।
우리 하나님께서도 지금보다 더 나은 삶을 이뤄주시기 위해서 오늘날 가르침을 주시는 것 아니겠습니까?
ପରମେଶ୍ୱର ଆମକୁ ଏହି ଶିକ୍ଷା ଦେଉନାହାନ୍ତି କି, ଯାହାଦ୍ୱାରା ଆମେ ବର୍ତ୍ତମାନ ତୁଳନାରେ ଭଲ ଜୀବନଯାପନ କରିପାରିବା?
여러분과 저는 하나님을 후회하게 하시는 이와 같은 그 일들은 결단코 저질러서는 아니 되지 않겠습니까?
ଆମେ ସାଉଲଙ୍କ ପରି କୌଣସି ମୂର୍ଖ କାର୍ଯ୍ୟ କରିବା ଉଚିତ ନୁହେଁ, ଯାହାଦ୍ୱାରା ପରମେଶ୍ୱରଙ୍କୁ ଦୁଃଖ ନ ହେଉ, ହଁ ନା? ଯେତେବେଳେ ପରମେଶ୍ୱର କହିଲେ ଆମେ ଯେ ସାଉଲଙ୍କୁ ରାଜା କଲୁ, ଏଥିପାଇଁ ଆମ୍ଭେ ଦୁଃଖିତ, ତେବେ କ'ଣ ଏହାର ଅର୍ଥ ନୁହେଁ ଯେ ପବିତ୍ର ଆତ୍ମା ତାଙ୍କୁ ଛାଡ଼ିଛନ୍ତି?
왕 삼은 것을 후회한다는 것은 결국 성령이 떠나버렸다는 뜻 아니겠습니까? 예, 성령이 떠났을 때 사울은 사무엘상의 그 기록들을 바라보게 되면 참으로 비참한 생활을 삽니다.
ଯଦି ଆପଣ ପ୍ରଥମ ସାମୁଏଲ ପଢ଼ନ୍ତି, ତେବେ ଯେତେବେଳେ ପବିତ୍ର ଆତ୍ମା ସାଉଲଙ୍କୁ ଛାଡ଼ିଦେଲେ, ସେ ଏକ ଦୁଃଖଦ ଜୀବନଯାପନ କଲେ।
늘 악신에게 사로잡혀서 괴로움을 겪게 되고 이런 어떤 그 삶을 살 수밖에 없습니다.
ସେ ମନ୍ଦ ଆତ୍ମା ଦ୍ୱାରା ଗ୍ରସ୍ତ ଥିଲେ ଏବଂ ଅସୁବିଧାର ସମ୍ମୁଖୀନ ହେଲେ।
왜 우리가 하나님의 말씀대로 늘 준행하고 하나님의 가르침을 우리 속에 품어야 되는가?
ଆମେ କାହିଁକି ସର୍ବଦା ପରମେଶ୍ୱରଙ୍କ ବାକ୍ୟ ପାଳନ କରି ତାଙ୍କ ଶିକ୍ଷାକୁ ଆମ ହୃଦୟରେ ଖୋଦିତ କରିବା ଉଚିତ?
이사야서 55장 8절의 말씀.
ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 55 ପଦ 8 ଦେଖିବା। ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ପରି ନୁହେଁ।
여호와의 말씀이 내 생각은, 즉 하나님의 생각은 너희의 생각과 우리 하늘 자녀들의 생각과 어떻다고요?
ପରମେଶ୍ୱର ସଂକଳ୍ପ ସକଳ ଆମମାନଙ୍କ ସଂକଳ୍ପ ସକଳ ସହିତ ସମାନ ନୁହେଁ, ସେଗୁଡ଼ିକ ଅଲଗା।
다르다고 했습니다.
ପିତାମାତାଙ୍କ ନିଜ ସନ୍ତାନ ପ୍ରତି ଥିବା ପ୍ରେମ ଏବଂ ଜଣେ ସନ୍ତାନର ପିତାମାତାଙ୍କ ପ୍ରତି ଥିବା ପ୍ରେମ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ଅଛି।
부모님이 자녀를 생각하는 그 사랑, 자녀가 부모님을 사랑하는 그 사랑은 사랑의 어떤 그 강도 면에서 너무나도 차이가 큽니다.
ଯେହେତୁ ସଦାପ୍ରଭୁ କହନ୍ତି, ଆମର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ପରି ନୁହେଁ, କିମ୍ବା ତୁମମାନଙ୍କର ମାର୍ଗ ସକଳ ଆମର ମାର୍ଗ ପରି ନୁହେଁ, କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ।
내 생각은 너희 생각과 다르며 내 길은 너희 길과 달라서 하늘이 땅보다 높음 같이 내 길은 너희 길보다 높으며 내 생각은 너희 생각보다 높으니라. 비와 눈이 하늘에서 내려서 다시 그리로 가지 않고 토지를 적셔서 삭이 나게 하며 열매가 맺게 하여 타종하는 자에게 종자를 주며 먹는 자에게 양식을 준과 같이 내 입에서 나가는 말도 헛되이 내게로 돌아오지 아니하고 나의 뜻을 이루어 나의 명하여 보낸 일에 형통하리라 하고 했습니다.
ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଏ, ଆମ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରିଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରେରଣ କରୁ ତହିଁରୁ କୃତାର୍ଥ ହେବ।
우리 하나님의 생각은 우리의 생각과 많은 차이가 있습니다.
ପରମେଶ୍ୱରଙ୍କର ଚିନ୍ତାଧାରା ଆମର ଚିନ୍ତାଧାରା ଠାରୁ ବହୁତ ଭିନ୍ନ।
사울의 생각에는 이 정도쯤이야 라고 생각했던 그 부분을 하나님은 후회하게끔 만들었습니다.
ଶାଉଲ ଯେ ଏକ ଛୋଟ କଥା ମାନିଲେ, ଏହି କାରଣରୁ ପରମେଶ୍ୱର ଶାଉଲଙ୍କୁ ମନୋନୀତ କରିଥିବାରୁ ସେ ଦୁଃଖିତ ହେଲେ।
우리는 이것쯤이야 라고 작게 생각한 그 일이 하나님은 굉장히 크게 여기시고 계십니다.
ଯାହାକୁ ଆମେ ଏକ ଛୋଟ ବିଷୟ ଭାବରେ ବିବେଚନା କରୁ, ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ବଡ଼ ବିଷୟ ହୋଇପାରେ।
오늘날 이 땅에 살아가면서
ଆଜି ଆମମାନଙ୍କ ଜୀବନ ବଞ୍ଚି ଯଦିଓ ଏହା ଏକ ଛୋଟ ବିଷୟ,
잡다한 일이라 할지라도 하나님께서 어찌 말씀을 하시는가를 먼저 생각해 보시고, 비록 십자가의 길이고 가시가 뒤엉켜 있는 그런 길이라 할지라도 어린 양이 어디로 가든지 따르는 하늘 자녀들이 다 되셔야 되겠습니다.
ଦୟାକରି ପ୍ରଥମେ ନିଜକୁ ପଚାରନ୍ତୁ, ପରମେଶ୍ୱର ଏହା ବିଷୟରେ କ'ଣ କୁହନ୍ତି? ଯଦିଓ ଆମେମାନେ କ୍ରୁଶର ପଥରେ ଚାଲୁଅଛୁ, କିନ୍ତୁ ସ୍ୱର୍ଗୀୟ ସନ୍ତାନମାନଙ୍କୁ ମେଷ ଶାବକ ଯେଉଁଆଡ଼େ ଯାଆନ୍ତି ତାହାଙ୍କୁ ଅନୁସରଣ କରିବା ଉଚିତ। ଯେତେବେଳେ ଆମେ ଏହା କରିବା, ତେବେ ପବିତ୍ର ଆତ୍ମା ସର୍ବଦା ଆମମାନଙ୍କ ସହିତ ରହିବ।
이럴 때 성령이 늘 임재할 수밖에 없습니다. 그러나 내 생각 속에는 하나님은 크게 여기시는 일을 별것 아닌 것처럼 여길 때도 있고, 하나님께서 작게 여기시는 일을 나는 대단히 큰 일처럼 떠버리는 이와 같은 경우도 있습니다.
ତଥାପି ବେଳେବେଳେ ଆମେ ସେହି ଜିନିଷକୁ ତୁଚ୍ଛ ବିବେଚନା କରିଥାଉ ଯାହା ପରମେଶ୍ୱର ମହାନ ବୋଲି ବିବେଚନା କରନ୍ତି, କିମ୍ବା ଆମେ କିଛି ଜିନିଷକୁ ମହାନ ବୋଲି କହିଥାଉ ଯେତେବେଳେ ପରମେଶ୍ୱର ଏହାକୁ ଛୋଟ ବୋଲି ବିବେଚନା କରନ୍ତି।
그래서 크든 작든 하나님의 말씀을 다 소중히 여길 줄 아는 여러분과 제가 꼭 되셔야 되겠습니다.
ଅତଏବ ଆମେ ପ୍ରତ୍ୟେକ ସେହି ବାକ୍ୟକୁ ସମ୍ମାନ ଦେବା ଉଚିତ ଯାହା ପରମେଶ୍ୱର ଆମକୁ ଦିଅନ୍ତି।
성령이 어떻게 늘 임재해 계시는지를 여호수아서 6장에서 확인해 봅시다.
ଆସନ୍ତୁ ଆମେ ଯିହୋଶୂୟ ଅଧ୍ୟାୟ 6କୁ ଯିବା ଏବଂ ପବିତ୍ର ଆତ୍ମା ଆମ ସହିତ ବାସ କରିବାର ସର୍ତ୍ତକୁ ଦେଖିବା।
여리고의 정복 방법에서 여호수아의 생각은 우리의 생각과 거의 70, 80%는 비슷할 것입니다.
ଯିରୀହୋକୁ କିପରି ପରାସ୍ତ କରିବାକୁ ହେବ, ଯିହୋଶୂୟଙ୍କ ଚିନ୍ତାଧାରା ନିଶ୍ଚିତ ଭାବରେ ଆମ ସହିତ 70ରୁ 80% ସମାନ ହୋଇଥିବ।
보통 사람들이 생각할 수 있는 그런 어떤 전술과 전략을 다 생각할 것입니다.
ସେ ନିଶ୍ଚୟ ସେହି ରଣନୀତି ବିଷୟରେ ଚିନ୍ତା କରିଥିବେ ଯାହା ବିଷୟରେ ସାଧାରଣ ଲୋକ ଭାବିପାରିବେ।
그러나 하나님의 생각은 여호수아의 생각과는 너무도 동떨어진 방법을 동원을 하셨습니다.
ତଥାପି ପରମେଶ୍ୱରଙ୍କ ଚିନ୍ତାଧାରା ଯିହୋଶୂୟଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା।
여러분, 이런 모습을 볼 때마다 사람의 어떤 그 전략이나 계획, 여기에 우리가 너무 많이 의존하지 않는 것이 좋지 않을까 싶은 생각이 듭니다.
ଭାଇ ଓ ଭଉଣୀମାନେ, ଯେତେବେଳେ ବି ମୁଁ ଏହି କାହାଣୀ ପଢ଼ିଥାଏ, ମୁଁ ଅନୁଭବ କରେ ଯେ ଆମେ ମନୁଷ୍ୟର ରଣନୀତି ଉପରେ ଅଧିକ ନିର୍ଭର କରିବା ଉଚିତ ନୁହେଁ। ଅବଶ୍ୟ ଏମିତି କିଛି ସମୟ ଅଛି ଯେତେବେଳେ ଏହା ପ୍ରଭାବଶାଳୀ ହୋଇଥାଏ, କିନ୍ତୁ ଯେତେବେଳେ ପରମେଶ୍ୱର ଆମକୁ ବଡ଼ ଛବି ଦିଅନ୍ତି ଏବଂ କୁହନ୍ତି ଏହା କର, ତେବେ ଆମେ ତାଙ୍କ ନିର୍ଦ୍ଦେଶକୁ ପାଳନ କରିବା ଉଚିତ।
물론 때로는 그런 어떤 방법도 유효할 때가 있긴 합니다. 그러나 그 위에 하나님께서 이렇게 하라는 큰 그림을 주실 때에는 그 그림을 따라가야 됩니다.
ପରମେଶ୍ୱରଙ୍କ ପଥ ଅନୁସରଣ କରିବା ପରିବର୍ତ୍ତେ ଯଦି ଆମେ ଏହାକୁ ନିଜ ଉପରେ କରିବାକୁ ଚେଷ୍ଟା କରିବା, ତେବେ କ'ଣ ହେବ?
그림대로 따르지 아니하고 자신의 어떤 독자적인 방법과 이 패턴이 일반적인 패턴인데라고 일반적 하는 이걸 따라서는 안 됩니다.
କିମ୍ବା ଯାହାକୁ ଆମେ ସାଧାରଣ ବୋଲି କହିଥାଉ ତାହାକୁ ଅନୁସରଣ କରିବା। ଆମେ ଏପରି କେବେ କରିବା ଉଚିତ ନୁହେଁ।
여호수아서 6장 말씀 한번 찾아보도록 합시다.
ଆସନ୍ତୁ ଆମେ ଯିହୋଶୂୟଙ୍କ ପୁସ୍ତକ ଅଧ୍ୟାୟ 6 ଉପରେ ଏକ ନଜର ପକାଇବା। ଅଧ୍ୟାୟ 6 ପଦ 1।
6장 1절.
ସେହି ସମୟରେ ଇସ୍ରାଏଲର ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା।
이스라엘 자손들로 인하여 여리고는 굳게 닫혔고 출입하는 자가 없더라.
କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ।
여호와께서 여호수아에게 이르시되 보라, 내가 여리고와 그 왕과 용사들을 네 손에 붙였으니 너희 모든 군사는 성을 둘러 성주위를 매일 한 번씩 돌되 엿새 동안을 그리하라.
ତହୁଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭ ହସ୍ତରେ ଯିରୀହୋ ନଗର ଓ ତହିଁର ରାଜା ଓ ମହାବିକ୍ରମଶାଳୀ ଲୋକମାନଙ୍କୁ ସମର୍ପଣ କଲୁ। ତୁମେମାନେ ନଗର ବେଷ୍ଟନ କରିବ। ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡ଼େ ପ୍ରଦକ୍ଷିଣ କରିବେ। ଏହି ପ୍ରକାରେ ତୁମ୍ଭ 6 ଦିନ କରିବ।
제사장 일곱은 일곱 양각 나팔을 잡고 언약궤 앞에서 행할 것이요 제7일에는 성을 7번 돌고 제사장들은 나팔을 불 것이며 제사장들이 양각 나팔을 길게 울려 불어서 그 나팔 소리가 너희에게 들릴 때에는 백성은 다 큰 소리로 외쳐 부를 것이라.
ପୁଣି 7 ଜଣ ଯାଜକ ସିନ୍ଦୁକର ଅଗ୍ରସର ହୋଇ ମହାଶବ୍ଦକାରୀ 7 ତୁରୀ ବହିବେ। ଆଉ ସପ୍ତମ ଦିନ ତୁମେ 7 ଥର ନଗର ପ୍ରଦକ୍ଷିଣ କରିବ ଓ ଯାଜକମାନେ ତୁରୀ ବଜାଇବେ। ଏଥିରେ ଯେତେବେଳେ ସେମାନେ ମହାଶବ୍ଦକାରୀ ଶିଙ୍ଗାରେ ଦୀର୍ଘଧ୍ୱନି କରିବେ ଓ ଯେତେବେଳେ ତୁମେମାନେ ସେହି ତୁରୀ ଶବ୍ଦ ଶୁଣିବ, ସେତେବେଳେ ସମସ୍ତ ଲୋକ ମହାଜୟଧ୍ୱନିରେ ଜୟଧ୍ୱନି କରିବେ।
그리하면 그 성벽이 무너져 내리고 백성은 각기 앞으로 올라갈지니라 하시며 눈의 아들 여호수아가 제사장들을 불러서 그들에게 이르되 너희는 언약궤를 메고 일곱 제사장은 일곱 양각 나팔을 잡고 여호와의 궤 앞에서 행하라 하고 또 백성에게 이르되 나아가서 성을 돌되 무장한 자들이 여호와의 궤 앞에서 행할지니라.
ତହିଁରେ ନଗରର ପ୍ରାଚୀର ପଡ଼ି ସମଭୂମି ହେବ ଓ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ଉଠିଯିବେ। ତହୁଁ ନୂନର ପୁତ୍ର ଯିହୋଶୂୟ ଯାଜକମାନଙ୍କୁ ଡାକି କହିଲେ, ତୁମେମାନେ ନିୟମ ସିନ୍ଦୁକ ଘେନ ଓ 7 ଜଣ ଯାଜକ ସଦାପ୍ରଭୁଙ୍କ ସିନ୍ଦୁକର ଅଗ୍ରସର ହୋଇ ମହାଶବ୍ଦକାରୀ 7 ତୁରୀ ବୁହନ୍ତୁ। ଏଥିରେ ସେମାନେ ଲୋକମାନଙ୍କୁ କହିଲେ, ତୁମେମାନେ ଅଗ୍ରସର ହୋଇ ନଗର ବେଷ୍ଟନ କର ଓ ସସଜ ଲୋକେ ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖବର୍ତ୍ତୀ ହୋଇ ଗମନ କରନ୍ତୁ।
여호수아가 어떤 전략을 짜는 전략가도 아니고 모사를 베푸는 모략가도 아니었습니다.
ଯିହୋଶୂୟ କୌଣସି ରଣନୀତିଜ୍ଞ କିମ୍ବା ପରାମର୍ଶଦାତା ନଥିଲେ ଯେ ରଣନୀତି ପ୍ରସ୍ତୁତ କରନ୍ତି।
하나님께서 주신 말씀을 그대로 백성들에게 알리고 또 군사들에게 알리고 집행만 하는 집행관 역할만 했던 것입니다.
ସେ କେବଳ ଲୋକ ଓ ସୈନ୍ୟମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଶୁଣାଇଲେ ଏବଂ ସେହି ଅନୁଯାୟୀ କାର୍ଯ୍ୟ କଲେ। ଯଦି ଯିହୋଶୂୟ ତାଙ୍କ ଚିନ୍ତାଧାରାକୁ 1% ଯୋଡ଼ିଥାନ୍ତେ, ତେବେ ସେ ଯିରୀହୋକୁ କଦାପି ପରାସ୍ତ କରିନଥାନ୍ତେ।
거기에 여호수아의 생각이 1%라도 들어갔다면 여리고의 정복은 요원하기만 했을 것입니다.
ଆମେ ବାଇବେଲରୁ ଅନେକ ଶିକ୍ଷା ଗ୍ରହଣ କରୁ।
우리는 늘 성경을 통해서 배웁니다.
ଇତିହାସ ମାଧ୍ୟମରେ ଆମେ ଅନୁଭବ କରିଥାଉ ଏପରି ହିଁ ଘଟିଥିଲା।
지난날의 역사를 통해서 이런 사실이 있었구나, 이런 역사가 있었구나.
ଏହି ଯୁଗରେ ପରମେଶ୍ୱର ଯିହୋଶୂୟଙ୍କ ସମୟର ପରମେଶ୍ୱର ଠାରୁ ଭିନ୍ନ କି?
여호수아 시대 때 하나님이 다르고 오늘날 이 시대 하나님이 다른 분이십니까? 또 사울의 왕 삼은 것을 후회하셨던 하나님이 오늘날 이 시대를 이끌어 가신 하나님이 다른 하나님이십니까?
ସେହି ପରମେଶ୍ୱର ଯିଏ ଶାଉଲଙ୍କୁ ରାଜା କରିବା ଦ୍ୱାରା ଦୁଃଖିତ ହୋଇଥିଲେ, ସେହି ପରମେଶ୍ୱର ଠାରୁ ଭିନ୍ନ ଅଟନ୍ତି କି ଯିଏ ଏହି ଯୁଗରେ ନେତୃତ୍ୱ କରୁଛନ୍ତି?
같은 하나님이십니다.
ସେ ସମାନ ପରମେଶ୍ୱର ଅଟନ୍ତି।
그럼 오늘날 이 시대 우리 복음을 이끄시고 우리와 함께 하시고 우리에게 복 주시는 그 하나님, 그 하나님이 어떤 때 후회하시고 어떤 때 기뻐하시고, 이건 66권 성경 속에 이미 다 나열되어 있지 않습니까?
ଏହି ଯୁଗରେ ସମାନ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି ଏବଂ ଆମର ସୁସମାଚାରକୁ ନେତୃତ୍ୱ କରି ଆମକୁ ଆଶୀର୍ବାଦ କରନ୍ତି। ଏହା ପୂର୍ବରୁ ବାଇବେଲରେ ସେହି ବିଷୟଗୁଡ଼ିକ ବିଷୟରେ ଲେଖା ହୋଇନାହିଁ କି ଯାହାଦ୍ୱାରା ପରମେଶ୍ୱର ଦୁଃଖିତ ହୁଅନ୍ତି ଏବଂ ଯାହାଦ୍ୱାରା ସନ୍ତୁଷ୍ଟ ହୁଅନ୍ତି?
10번을 보고 10,000번을 봐도 아주 통쾌한 그런 어떤 장면들입니다.
ପରମେଶ୍ୱରଙ୍କ କାର୍ଯ୍ୟ ବିଷୟରେ ଆମେ ଯେତେ ଥର ପଢ଼ିଥାଉ ନା କାହିଁକି, ଏହି ଦୃଶ୍ୟଗୁଡ଼ିକ ଆମକୁ ଏକ ବଡ଼ ରୋମାଞ୍ଚକର ଦେଇଥାଏ।
그 통쾌한 장면이 어떤 때 이루어지느냐 하면 성령을 받은 사람들에 의해서 이루어진다는 거죠.
ଏହି ରୋମାଞ୍ଚକର ଦୃଶ୍ୟ କେବଳ ସେମାନଙ୍କ ଦ୍ୱାରା ସମ୍ପନ୍ନ ହୁଏ ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ କରିଛନ୍ତି।
그럼 성령을 받은 사람들은 어떻게 행동했는가?
ସେମାନେ କ'ଣ କଲେ?
하나님 말씀에 절대적으로 순종하는 삶을 살았고 그런 믿음의 정신을 마음 가운데 절대적으로 붙였던 사람들이라고 볼 수가 있습니다.
ସେମାନେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ସମ୍ପୂର୍ଣ୍ଣ ଆଜ୍ଞାକାରୀତାର ଜୀବନ ବିତାଇଲେ ଏବଂ ସେମାନଙ୍କ ହୃଦୟରେ ବିଶ୍ୱାସର ଭାବନା ଥିଲା।
66권 성경 속에 시대마다 승리의 길로 그 삶을 이끌어갔던 사람들은 전부 성령이 충만한 사람들이었습니다.
ବାଇବଲ ଅନୁଯାୟୀ ପ୍ରତ୍ୟେକ ଯୁଗରେ ଯେଉଁମାନେ ବିଜୟ ପ୍ରାପ୍ତ କଲେ, ସେମାନେ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହୋଇଥିଲେ।
우리 사사기 7장 1절 계속 보도록 합시다.
ଆସନ୍ତୁ ଆମେ ବିଚାରକର୍ତ୍ତାଙ୍କ ପୁସ୍ତକ ଅଧ୍ୟାୟ 7 ପଦ 1 ସହିତ ଜାରି ରଖିବା।
7장 1절에
ଅଧ୍ୟାୟ 7 ପଦ 1। ଅନନ୍ତର ଯିରୁବ୍ବାଲ ଅର୍ଥାତ୍ ଗିଦିୟୋନ ଓ ତାଙ୍କ ସଙ୍ଗୀ ସମସ୍ତ ଲୋକ ପ୍ରଭାତରେ ଉଠି ହାରଦ ନିର୍ଝର ନିକଟରେ ଛାଉଣି କଲେ।
여룹바알이라 하는 기드온과 그를 쫓은 모든 백성이 일찍 일어나 하롯샘 곁에 진쳤고 미디안의 진은 그들의 북편이요 모레산 앞 골짜기에 있었더라.
ସେ ସମୟରେ ମିଦିୟନର ଛାଉଣି ସେମାନଙ୍କ ଉତ୍ତର ଆଡ଼େ ମୋରି ପର୍ବତ ନିକଟସ୍ଥ ତଳଭୂମିରେ ଥିଲା।
여호와께서 기드온에게 이르시되 너를 쫓은 백성이 너무 많은즉 내가 그들의 손에 미디안 사람을 붙이지 아니하리니 이는 이스라엘이 나를 거스려 자경하기를 네 손이 나를 구원하였다 할까 함이라.
ଏ ଉତ୍ତର ସଦାପ୍ରଭୁ ଗିଦିୟୋନଙ୍କୁ କହିଲେ, ତୁମ ସଙ୍ଗୀ ଲୋକମାନେ ଏତେ ଅଧିକ ଯେ ଆମେ ମିଦିୟନମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରି ନପାରୁ। କଲେ ଆମ୍ଭ ନିଜ ହସ୍ତ ଆମ୍ଭକୁ ଉଦ୍ଧାର କରିଅଛି, ଏହା କହି ଇସ୍ରାଏଲ ଅବା ଆମ୍ଭ ପ୍ରତିକୂଳରେ ଦର୍ପ କରିବ।
이제 너는 백성의 귀에 고하여 이르기를 누구든지 두려워서 떠는 자여든 길르앗산에서 떠나 돌아가라 하라 하시니 이에 돌아간 백성이 22,000이요 남은 자가 1만이었더라.
ଏଣୁ ଏବେ ଏହା କର, ଯେ କେହି ଭୟାର୍ତ ଓ କମ୍ପିତ, ସେ ଫେରି ଗିଲିୟଦ ପର୍ବତକୁ ଚାଲିଯାଉ, ଏହା କହି ଲୋକମାନଙ୍କ କର୍ଣ୍ଣରେ ଘୋଷଣା କର। ତହିଁରେ ଲୋକମାନଙ୍କ ମଧ୍ୟରୁ 22,000 ଲୋକ ଫେରିଗଲେ ଓ 10,000 ଲୋକ ରହିଲେ।
여호와께서 또 기드온에게 이르시되 백성이 아직도 많으니 그들을 인도하여 물가로 데려다가 거기서 내가 너를 위하여 그들을 시험하리라.
ତହୁଁ ସଦାପ୍ରଭୁ ଗିଦିୟୋନକୁ କହିଲେ, ତଥାପି ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଜଳ ନିକଟକୁ ଆଣ, ସେଠାରେ ଆମ୍ଭେ ତୁମ୍ଭ ନିମନ୍ତେ ସେମାନଙ୍କୁ ପରୀକ୍ଷା କରିବା।
하나님 홀로 하셔도 미디안 다 없애실 수 있습니다.
କେବଳ ଏକାକୀ ପରମେଶ୍ୱର ମଧ୍ୟ ସମସ୍ତ ମିଦିୟନମାନଙ୍କୁ ବିନାଶ କରିପାରିବେ।
그러나 하나님께서 항상 그 어느 시대든지 하나님의 말씀을 순종하는 사람들에게 당신의 뜻을 전달하시고 그 일을 집행하고 진행하고 그렇게 해오셨다는 것을 기드온의 역사 가운데도 또 여호수아의 역사 가운데
କିନ୍ତୁ ପ୍ରତ୍ୟେକ ଯୁଗରେ ପରମେଶ୍ୱର ସର୍ବଦା ତାଙ୍କ ଇଚ୍ଛାକୁ ସେହି ଲୋକମାନଙ୍କୁ ଦେଲେ ଯେଉଁମାନେ ତାଙ୍କ ବାକ୍ୟକୁ ପାଳନ କଲେ ଏବଂ ସେହି ଲୋକମାନଙ୍କୁ ଆପଣାର କାର୍ଯ୍ୟ କରିବାକୁ ଦେଲେ। ଆମେ ଗିଦିୟୋନ, ଯିହୋଶୂୟ ଏବଂ ମୋଶାଙ୍କ ଇତିହାସ ମାଧ୍ୟମରେ ଏହା ନିଶ୍ଚିତ କରିପାରିବା।
또 모세의 역사 가운데도 우리가 확인해 볼 수 있는 대목들입니다. 여기서 기드온은 주저없이 하나님이 주신 말씀 그대로 숫자를 계속 줄여갑니다.
ଏଠାରେ ପରମେଶ୍ୱର ବାକ୍ୟ ଅନୁଯାୟୀ ଗିଦିୟୋନ ବିନା ଦ୍ୱିଧାରେ ଏହି ସଂଖ୍ୟାକୁ ହ୍ରାସ କଲେ। 32,000 ପୁରୁଷଙ୍କ ମଧ୍ୟରୁ 22,000 ପୁରୁଷ ଫେରିଗଲେ ଏବଂ 10,000 ପୁରୁଷ ରହିଲେ।
32,000이 이제 2만 명이 남고 2만 2천이 돌아가고 1만 명 중에도 9,700명이 다 돌아가고 300명만 남겨서 13만 5천의 적들을 대적하게 했습니다.
ତାପରେ 10,000 ପୁରୁଷଙ୍କ ମଧ୍ୟରୁ 9,700 ଫେରିଗଲେ ଏବଂ ତାଙ୍କ ଶତ୍ରୁ 1,35,000 ସୈନିକଙ୍କ ବିରୁଦ୍ଧରେ କେବଳ 300 ପୁରୁଷ ରହିଲେ।
얼마나 조마조마하고 긴장감이 넘쳐나겠습니까?
ସେମାନେ କେତେ ଭୟଭୀତ ହୋଇଥିବେ। ତଥାପି ଅବଶିଷ୍ଟ 300 କେବେ ଭାବିଲେ ନାହିଁ, ଆମେ 300 ଲୋକଙ୍କ ସହିତ 1,35,000 ସୈନ୍ୟଙ୍କୁ ପରାସ୍ତ କରିପାରିବା କି?
과연 우리 300명으로 저들 13만 5천을 물리칠 수 있을까? 남은 300명은 그런 생각도 안 합니다. 하나님이 우리와 함께 계시지 않느냐.
ସେମାନେ ଏହା କହି ନିଜ ପରିବେଶ ପରିବର୍ତ୍ତେ କେବଳ ପରମେଶ୍ୱରଙ୍କ ବିଷୟରେ ଭାବିଲେ ଯେ ପରମେଶ୍ୱର ଆମମାନଙ୍କ ସହିତ ନାହାନ୍ତି କି?
오직 주변 환경보다는 하나님만 생각합니다. 하나님은 이 지구를 통에 한 방울 물처럼 아무것도 아닌 존재같이 여기시는 전지전능하신 분이신데 그 믿음이 그 마음 가운데 가득 채워져 있으니까 하나님의 말씀을 순종하는 걸 주저하지 않습니다.
ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି। ସେ ପୃଥିବୀକୁ ବାଲ୍ଟିରେ ପଡ଼ିଥିବା ଏକ ବିନ୍ଦୁ ଭଳି ମନେ କରନ୍ତି। ଯେହେତୁ ସେମାନେ ପରମେଶ୍ୱର ଉପରେ ଏପରି ବିଶ୍ୱାସରେ ପରିପୂର୍ଣ୍ଣ ହୋଇଥିଲେ, ସେଥିପାଇଁ ସେମାନେ କେବେ ବି ତାଙ୍କ ବାକ୍ୟ ପାଳନ କରିବାକୁ ଦ୍ୱିଧା କଲେ ନାହିଁ।
그런 사람들 속에 무엇이 가득합니까?
ସେମାନଙ୍କ ହୃଦୟରେ କ'ଣ ଅଛି? ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ।
성령이 가득히 채워져 있습니다.
ସେମାନଙ୍କଠାରେ ବିଶ୍ୱାସର ତେଲ ଉଛୁଳି ପଡ଼େ।
믿음의 기름, 이건 뭐 철철 넘쳐흐릅니다.
ଶେଷରେ ପରମେଶ୍ୱର ଏହି ଲୋକମାନଙ୍କୁ ବିଜୟ ପ୍ରଦାନ କଲେ।
이런 사람들에게 결국 승리를 안겨주셨습니다. 하나님께서 행하라 하시는 대로 앞에서 하나님의 뜻 그대로를 전달하는 그런 지도자들이 되어야 됩니다.
ଆମେ ଏପରି ନେତା ହେବା ଉଚିତ ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛାକୁ ଠିକ୍ ସେହିପରି ପୂରଣ କରନ୍ତି ଯେପରି ପରମେଶ୍ୱର ଆମକୁ କହିବାକୁ ଆଜ୍ଞା ଦିଅନ୍ତି। ଆମେ ଆମର ନିଜର ଚିନ୍ତାଧାରା, ସାମାନ୍ୟ ଜ୍ଞାନ ଏବଂ ଦର୍ଶନ ଶାସ୍ତ୍ରକୁ ଯୋଡ଼ିବା ଉଚିତ ନୁହେଁ, ଯାହା ଆମେ ସଂସାରରୁ ଶିଖିଛୁ, ଯାହାଦ୍ୱାରା ଆମର ବକ୍ତବ୍ୟ ଭଲ ହୋଇପାରେ।
자기의 어떤 생각과 세상에서 얻은 상식과 철학을 거기에 가미시켜서 듣기 좋게만 이렇게 얘기돼서는 안 됩니다.
ଆମେ ପରମେଶ୍ୱରଙ୍କ ଇଚ୍ଛା ପ୍ରଚାର କରିବା ଉଚିତ।
하나님의 뜻을 우리가 전할 수 있어야 되겠습니다. 하나님의 뜻대로 전했던 순종하는 그들에게는 항상 성령을 부어주셨습니다.
ପରମେଶ୍ୱର ସର୍ବଦା ସେମାନଙ୍କ ଉପରେ ପବିତ୍ର ଆତ୍ମା ଢାଳନ୍ତି ଯେଉଁମାନେ ପରମେଶ୍ୱର ଇଚ୍ଛାକୁ ପାଳନ କରନ୍ତି ଏବଂ ଏହାର ପ୍ରଚାର କରନ୍ତି।
성령이 충만한 가운데 싸우는데 적들이 두렵겠습니까?
ଯେହେତୁ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ସେମାନେ କାହିଁକି ସେମାନଙ୍କର ଶତ୍ରୁମାନଙ୍କୁ ଭୟ କରିବେ?
하나님께서 화살 피해가도록 전부 다 막아주시고
ପରମେଶ୍ୱର ସମସ୍ତ ତୀର ଅବରୋଧ କରିବେ।
그런 능력이 하나님께 있다는 사실을 우리가 믿어야 되지 않겠습니까?
ଆମେ ବିଶ୍ୱାସ କରିବା ଉଚିତ ନୁହେଁ କି ପରମେଶ୍ୱରଠାରେ ଏପରି ଶକ୍ତି ଅଛି?
예. 만약 여러분들이 기드온이라고 한번 생각해 봅시다.
ଆସନ୍ତୁ ଆମେ କଳ୍ପନା କରିବା ଯେ ଆପଣ ଗିଦିୟୋନ ଅଟନ୍ତି।
군대를 32,000을 갖고 갔다면 한 사람이라도 군대에 그 숫자에서 채웠으면 싶죠.
ଯଦି ଆପଣଙ୍କଠାରେ 32,000 ସୈନିକ ଥାଆନ୍ତି, ତେବେ ଆପଣ ଆଉ ଜଣେ ବ୍ୟକ୍ତିଙ୍କୁ ସେନାରେ ଯୋଡ଼ିବାକୁ ଚାହିଁବେ?
거기에서 빼고 싶은 마음이 있겠습니까?
ଆପଣ କେବେ ସଂଖ୍ୟା ହ୍ରାସ କରିବାକୁ ଚାହିଁବେ କି?
근데 하나님은 줄이라고 했습니다.
କିନ୍ତୁ ପରମେଶ୍ୱର ଗିଦିୟୋନଙ୍କୁ ଏହାକୁ ହ୍ରାସ କରିବାକୁ କହିଲେ।
근데 기드온이 하나님 생각대로 순종하고 그 삶을 따르지 않습니까?
ତାପରେ ଗିଦିୟୋନ ପରମେଶ୍ୱର ନିର୍ଦ୍ଦେଶ ପାଳନ କଲେ, ନୁହେଁ କି?
모세가 애굽 땅에서 이스라엘 백성들을 인도해 내서 하나님께서 가라 하신 길로 가다가 보니까 앞에 홍해가 떡하니 가로막고 있습니다.
ଯେତେବେଳେ ମୋଶା ଇସ୍ରାଏଲୀମାନଙ୍କୁ ମିଶରରୁ ବାହାର କରିନେଲେ ଏବଂ ସେହି ପଥରେ ଚାଲୁଥିଲେ ଯେଉଁ ପଥରେ ପରମେଶ୍ୱର ସେମାନଙ୍କୁ ନେତୃତ୍ୱ କଲେ, ସେହି ସମୟରେ ଲୋହିତ ସାଗର ସେମାନଙ୍କ ପଥ ଅବରୋଧ କରୁଥିଲା।
백성은 60만 장정에 딸린 식솔들까지 무려 한 300만 정도의 인구가 홍해 앞에서 와글와글 진을 치고 있습니다.
6 ଲକ୍ଷ ପୁରୁଷ ଏବଂ ସେମାନଙ୍କ ପରିବାର ସହିତ ପ୍ରାୟ 30 ଲକ୍ଷ ଲୋକ ଥିଲେ। ସେମାନେ ଲୋହିତ ସାଗର ସମ୍ମୁଖରେ ଛାଉଣି ସ୍ଥାପନ କଲେ।
근데 애굽 군대가 이스라엘 백성들을 풀어주었다가 다시 사로잡기 위해서 왕이 친히 병거를 이끌고 이스라엘 백성들을 추적하고 있는 중에 그 광경을 백성들이 바라보게 되었습니다.
କିନ୍ତୁ ଫାରୋ ଏବଂ ମିଶ୍ର ସୈନ୍ୟମାନେ ଇସ୍ରାଏଲମାନଙ୍କୁ ପୁନର୍ବାର ନିର୍ବାସିତ କରିବାକୁ ସେମାନଙ୍କୁ ଗୋଡ଼ାଉଥିଲେ। ଇସ୍ରାଏଲୀମାନେ ସେମାନଙ୍କ ସମ୍ମୁଖରେ ଏହି ଦୃଶ୍ୟ ଦେଖିଲେ।
얼마나 여러분 그런 상황에 놓이게 된다면 긴장감이 들고 두렵고 뭐 다른 대안이 없으니까 바다를 건넜으면 좋겠는데 건널 방법이 없습니다.
ଭାଇ ଓ ଭଉଣୀମାନେ, ଯଦି ଆପଣ ସେହି ପରିସ୍ଥିତିରେ ଥାଆନ୍ତି, ତେବେ ଆପଣ ଭୟଭୀତ ଅନୁଭବ କରିବେ। ଯେହେତୁ ଅନ୍ୟ କୌଣସି ବିକଳ୍ପ ନଥିଲା, ସେମାନେ ସମୁଦ୍ର ପାର ହେବାକୁ ଚାହୁଁଥିଲେ, କିନ୍ତୁ କୌଣସି ପଥ ନଥିଲା ଯାହାଦ୍ୱାରା ସେମାନେ ଏହାକୁ ପାର କରିପାରିବେ।
그럴 때 백성 모세와 지도자들이 무슨 생각을 했겠습니까?
ସେହି ସମୟରେ ମୋଶା ଏବଂ ନେତାମାନେ କ'ଣ ଭାବିଥିବେ?
아, 이 바다를 건너려면 뗏목이 필요할 텐데, 아니면 나무로 이어서 다리라도 만들어야 될 텐데, 그런 생각들 안 하겠습니까?
ସେମାନେ ଭାବିଥିବେ, ଆମକୁ କାଠରୁ ଏକ ଭେଳା କିମ୍ବା ପୋଲ ନିର୍ମାଣ କରିବା ଆବଶ୍ୟକ। ସେମାନେ ଏପରି ଭାବିନଥିବେ କି? ସମସ୍ତେ ଏହିପରି ଭାବିବେ।
보통 다 그리 생각할 것입니다. 근데 우리 하나님 방법은 어떻습니까?
କିନ୍ତୁ ପରମେଶ୍ୱରଙ୍କ ପଥ କ'ଣ ଥିଲା?
바다를 육지로 만들어 버렸습니다.
ସେ ସମୁଦ୍ରକୁ ଶୁଷ୍କ ଭୂମିରେ ପରିଣତ କଲେ।
이 바다를 육지로 만든다는 이 생각은 하나님만이 하실 수 있는 생각입니다.
ସମୁଦ୍ରକୁ ଶୁଷ୍କ ଭୂମି କର। କେବଳ ପରମେଶ୍ୱର ଏପରି ଧାରଣା ବିଷୟରେ ଚିନ୍ତା କରିପାରିବେ। ଏହା ଏପରି ଏକ ବିଷୟ ଯାହାକୁ ଆମେ କଳ୍ପନା କରିବାକୁ ମଧ୍ୟ ସାହସ କରିପାରିବା ନାହିଁ।
여러분도 못하고 저도 감히 상상도 할 수 없는 생각입니다.
ଏହା ସତ୍ୟ ନୁହେଁ କି?
그렇습니까? 예.
ତେଣୁ ଆମେ ସର୍ବଦା ସେଠାକୁ ଯିବା ଉଚିତ ଯେଉଁଠାରେ ପରମେଶ୍ୱର ଆମକୁ ଯିବାକୁ କୁହନ୍ତି।
그래서 항상 우리는 하나님께서 가라 하신 대로 가고, 우리 앞에 어떤 큰 장애물이 가로막혔다고 생각되지만 그 장애물이 오히려 지름길이 될 수가 있습니다.
ବେଳେବେଳେ ଆମେ ଚିନ୍ତା କରୁ ଯେ ଆମ ସାମ୍ନାରେ ଏକ ବଡ଼ ପ୍ରତିବନ୍ଧକ ଅଛି, କିନ୍ତୁ ସେହି ବାଧା ଏକ ସର୍ଟକଟ୍ ହୋଇପାରେ।
장애물처럼 여겼던 홍해가 어느 순간 육지가 되어서 그리로 다 쉽게 건너갈 수 있도록 길을 인도해 주시는 이 모든 광경들을 우리가 지난날의 역사 속에서 하나하나 살펴볼 때마다 정말 참 하나님이 아니시고는 어찌 이런 일을 운영할 수 있을까?
ଲୋହିତ ସାଗର, ଯାହା ଇସ୍ରାଏଲୀମାନେ ଏକ ପ୍ରତିବନ୍ଧକ ଭାବରେ ବିବେଚନା କଲେ, ଶୁଷ୍କ ଭୂମି ହୋଇଗଲା ଏବଂ ତାହା ଅତିକ୍ରମ କରିବା ପାଇଁ ପରମେଶ୍ୱର ସେମାନଙ୍କୁ ନେତୃତ୍ୱ କଲେ। ଯେତେବେଳେ ଆମେ ଇସ୍ରାଏଲ ଇତିହାସରେ ଏପରି ଚମତ୍କାର ଦୃଶ୍ୟ ଦେଖୁ, ଆମେ ଚିନ୍ତା କରୁ, ଯଦି ଏ ପରମେଶ୍ୱର ନୁହନ୍ତି, ତେବେ କିଏ ଏପରି କାର୍ଯ୍ୟ କରିପାରନ୍ତି?
다시 한번 더 영광과 감사와 또 존귀를 돌리지 않을 수가 없다.
ଆମେ ପୁଣି ଥରେ ପରମେଶ୍ୱରଙ୍କୁ ଗୌରବ, ଧନ୍ୟବାଦ ଏବଂ ସମ୍ମାନ ଦେବା ବ୍ୟତୀତ କିଛି କରିପାରିବା ନାହିଁ।
오늘 아침에 비가 조금 이렇게 뿌렸습니다.
ଆଜି ସକାଳେ ଟିକିଏ ବର୍ଷା ହୋଇଥିଲା।
가만히 생각해 보니까 이 넓은 땅에 사람이 물을 돈 주고 사다가 나무에도 뿌리고 산에도 뿌리려면 할 수 있을까?
ଯେତେବେଳେ ମୁଁ ଏହା ବିଷୟରେ ଚିନ୍ତା କରୁଥିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କ'ଣ ଲୋକମାନେ ଏହି ବିଶାଳ ଭୂମିରେ ଥିବା ସମସ୍ତ ଗଛକୁ ପାଣି ଦେବା ପାଇଁ ପର୍ଯ୍ୟାପ୍ତ ଜଳ କିଣିପାରିବେ?
산불 끄는 그 헬기 몇 대 동원해가지고 뭐 조금 이렇게 뿌릴 수는 있겠지만 누구만이 할 수 있는 일입니까?
ଆମେ କିଛି ହେଲିକପ୍ଟର ବ୍ୟବହାର କରି ହାଲୁକା ପାଣି ଛିଞ୍ଚି ପାରିବା, କିନ୍ତୁ ସମଗ୍ର ପୃଥିବୀକୁ କିଏ ଜଳସେଚନ କରିପାରିବେ?
이 일도 역시 하나님 외에는 없구나.
ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ଏହା କରିପାରିବେ ନାହିଁ। ଯେତେବେଳେ ବର୍ଷା ହୁଏ, ଲୋକମାନେ କୁହନ୍ତି, ଆମେ ଛତା ବ୍ୟବହାର କରିବା ଉଚିତ।
비가 오면 비 오나 보다. 우산 세야지 요 생각만 우리 사람이 합니다.
ଏହା ଏକ ମାନବ ଚିନ୍ତାଧାରା।
사람이 어떤 방법을 통해서 이 많은 물들을 만들어낼 수 있을까?
ମନୁଷ୍ୟ ପାଇଁ ଏତେ ପରିମାଣର ଜଳ ସୃଷ୍ଟି କରିବାର କୌଣସି ଉପାୟ ଅଛି କି? କେହି ଏହା କରିପାରିବେ ନାହିଁ।
아무도 없습니다. 그러니 너희는 사람을 두려워하지 말라.
ସେଥିପାଇଁ ପରମେଶ୍ୱର କୁହନ୍ତି, ମନୁଷ୍ୟକୁ ଭୟ କର ନାହିଁ।
너희를 돕는 이는 바로 전능하신 하나님이 아니냐 말이죠.
ସର୍ବଶକ୍ତିମାନ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତି ନାହିଁ କି?
우리 사람은 다 불완전합니다.
ଆମେ ମନୁଷ୍ୟ ଅସମ୍ପୂର୍ଣ୍ଣ ଅଟୁ,
오직 하나님만이 완전하시니까 그 온전하신 하나님의 그 길을 끝까지 따를 수 있는 여러분과 제가 되도록 합시다.
କେବଳ ପରମେଶ୍ୱର ସମ୍ପୂର୍ଣ୍ଣ ଅଟନ୍ତି। ତେଣୁ ଆସନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସିଦ୍ଧ ପଥକୁ ଅନୁସରଣ କରିବା।
예, 그래서 이런 하나님께 순종하는 순종의 법을 히브리 기자는 히브리서 3장에 이렇게 기록하고 있습니다.
ଏହି ସମ୍ବନ୍ଧରେ ଏବ୍ରୀ ପୁସ୍ତକ ଆଜ୍ଞାକାରିତାର ବ୍ୟବସ୍ଥାକୁ ଅଧ୍ୟାୟ 3ରେ ନିମ୍ନଲିଖିତ ଭାବରେ ଲିପିବଦ୍ଧ କରେ।
히브리서 3장 10절의 말씀 보겠습니다.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 3 ପଦ 10 ଉପରେ ଏକ ନଜର ପକାଇବା।
그러므로 내가 이 세대를 노하여 가로되
ଏଣୁ ଆମ୍ଭେ ଏହି ବଂଶ ପ୍ରତି ବିରକ୍ତ ହୋଇ କହିଲୁ, ସେମାନେ ସର୍ବଦା ହୃଦୟରେ କ'ଣ ଅଟନ୍ତି?
저희가 항상 마음이 어떠했다고요?
ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି।
미혹이 되었더라고 했습니다. 불순종하는 것도 미혹되어서 불순종을 하고 또 하나님을 노여우게 만드는 것 역시도 그 어떤 대상에 의해서 미혹이 되었기 때문에 그렇다고 했습니다.
ଯେତେବେଳେ ଆମେ ଭ୍ରାନ୍ତ ହୋଇଯାଉ, ତେବେ ଆମେ ପରମେଶ୍ୱରଙ୍କୁ ଅବମାନନା କରୁ ଏବଂ ତାଙ୍କୁ କ୍ରୋଧିତ କରୁ। ଏହିସବୁ ସେତେବେଳେ ଘଟେ ଯେତେବେଳେ ଆମ ମନ କାହା ଦ୍ୱାରା ପ୍ରଲୋଭିତ ହୁଏ।
항상 마음이 미혹되어 내 길을 어떻다고요?
ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି। ଆଉ କ'ଣ? ସେମାନେ ଆମ୍ଭର ମାର୍ଗ ସବୁ ଜାଣିନାହାନ୍ତି।
알지 못하는 거예요. 사울 왕과 같이 혹시 이것점이야 라고 생각하는 그 부분이 없으나를 꼭 생각해 볼 필요가 있습니다.
ଆମେ ନିଜକୁ ପରୀକ୍ଷା କରିବା ଆବଶ୍ୟକ ଯେ କ'ଣ ଆମେ ପରମେଶ୍ୱରଙ୍କ ବାକ୍ୟକୁ ରାଜା ଶାଉଲଙ୍କ ପରି ଏକ ଛୋଟ ଜିନିଷ ଭାବରେ ଗ୍ରହଣ କରୁଅଛୁ କି ନାହିଁ।
11절을 계속 봅니다.
ଆସନ୍ତୁ ଆମେ ପଦ 11 ସହିତ ଜାରି ରଖିବା।
내가 노하여 맹세한 바와 같이 저희는 내 안식에 들어오지 못하리라 하셨다 하였으니 형제들아, 너희가 삼가 혹 너희 중에 누가 믿지 아니하는 악심을 품고 살아계신 하나님에게서 떨어질까 염려할 것이요 오직 오늘이라 일컫는 동안에 매일 피차 권면하여 너희 중에 누구든지 죄의 유혹으로, 앞에서 항상 마음이 미혹되었다라는 말씀이 나오고 13절에는 죄의 유혹이라는 이와 같은 말씀이 나옵니다.
ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ହେ ଭାଇମାନେ, ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମ୍ଭମାନଙ୍କର କାହାରିଠାରେ ନଥାଏ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନମନା ହୁଏ। ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ଏହା ଲେଖା ଅଛି, ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି ଏବଂ ପଦ 13ରେ ଏହା ଉଲ୍ଲେଖ କରେ, ପାପର ପ୍ରବଞ୍ଚନା ଦ୍ୱାରା।
그 죄의 유혹 때문에 우리의 심령이 어떻게 된다고요?
ପାପର ପ୍ରବଞ୍ଚନା ଦ୍ୱାରା ଆମର ମନରେ କ'ଣ ହୁଏ? ଏହା କହେ ଯେ ଆମର ମନ କଠୋର ହୋଇଯାଏ।
강팍해진다는 거예요. 여러분, 마음같이 잘 기명이 돼야 좋은 어떤 나무가 나오고 좋은 결실을 볼 수 있습니다.
ଭାଇ ଓ ଭଉଣୀମାନେ, ଯେତେବେଳେ ଆମେ ଆମର କଠୋର ହୃଦୟକୁ ହଳ କରୁ, ତେବେ ଭଲ ଗଛ ବଢ଼ିପାରେ ଏବଂ ଭଲ ଫଳ ଦେଇପାରେ।
그렇지 않으면 여기 지금 주신 말씀과 같이 죄의 유혹으로 강팍한 생각, 긍정적이지 못한 어떤 그런 생각만이 항상 내 믿음의 세계를 지배하게 됩니다.
ଅନ୍ୟଥା ପାପର ପ୍ରବଞ୍ଚନା ଦ୍ୱାରା ଆମର ହୃଦୟ କଠୋର ହୋଇଯିବ ଏବଂ ଆମର ବିଶ୍ୱାସର ଜଗତ ନକାରାତ୍ମକ ଚିନ୍ତାଧାରାରେ ପରିପୂର୍ଣ୍ଣ ହେବ।
그럼 우리 영적 세계가 항상 기쁨으로 충만하고 감사로 충만하고 행복으로 충만해지려면 하나님이 항상 마음에 계셔야 됩니다.
ଆମର ଆତ୍ମିକ ଜଗତକୁ ଆନନ୍ଦ, କୃତଜ୍ଞତା ଏବଂ ଖୁସିରେ ପରିପୂର୍ଣ୍ଣ କରିବା ପାଇଁ ପରମେଶ୍ୱର ଆମର ହୃଦୟରେ ବାସ କରିବା ଆବଶ୍ୟକ।
이와 같은 심령이 되려면 어찌해야 되죠?
ଏପରି କରିବା ପାଇଁ ଆମକୁ କ'ଣ କରିବା ଉଚିତ?
우리 마음 같아 돌도 빼내야 되고 가시도 다 없애야 됩니다.
ଆମେ ଆମର ହୃଦୟରୁ ପଥର ଓ କଣ୍ଟାକୁ ବାହାର କରିବା ଉଚିତ। ଆମେ ଆମର ହୃଦୟକୁ ଭଲ ଭୂମିରେ ପରିଣତ କରିବା ଉଚିତ।
옥토로 만들어야 되겠습니다.
ଭଲ ଭୂମି କରିବାର ସବୁଠାରୁ ସହଜ ଏବଂ ଏକମାତ୍ର ଉପାୟ ହେଉଛି ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା, ହଁ ନା?
옥토로 만드는 가장 쉽고 유일한 방법이 뭐냐? 언제나 하나님 말씀 그 길대로만 행하겠습니다 하는 그 순종의 도 아니겠습니까?
ଆମେ କହିବା ଉଚିତ, ମୁଁ ସର୍ବଦା ପରମେଶ୍ୱରଙ୍କ ବାକ୍ୟ ପାଳନ କରିବି। ଆମେ ଏହି ଧାରଣାକୁ ଅବହେଳାରେ ପ୍ରୟୋଗ କରିବା ଉଚିତ ନୁହେଁ।
그렇게 아무렇게나 적용이 돼서는 안 됩니다.
ବାଇବଲ ଆମକୁ ଯାହା ଶିକ୍ଷା ଦିଏ ତାହା ହେଉଛି ପରମେଶ୍ୱର ପ୍ରତି ଆଜ୍ଞାକାରିତା।
성경에서 알려주는 것은 하나님에 대한 순종이죠.
ପଦ 14, କାରଣ ଆରମ୍ଭରେ ଆମମାନଙ୍କର ଯେଉଁ ବିଶ୍ୱାସ ଥିଲା, କେବେ ପର୍ଯ୍ୟନ୍ତ ଆମେ ଏହା ଦୃଢ଼ ରୂପେ ଧରି ରଖୁ?
14절입니다. 우리가 시작할 때 확실한 것을 언제까지 잡자고요?
ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ।
끝까지 견고히 잡으면 그리스도와 함께 참여하는 자가 될 것이다 하고 했습니다.
ତେବେ ନିମ୍ନଲିଖିତ ପଦଗୁଡ଼ିକରେ କ'ଣ ଲେଖା ହୋଇଅଛି?
그리고 그 밑에 주신 말씀이 뭐였습니까? 18절로 넘어가 봅시다.
ଆସନ୍ତୁ ଆମେ ପଦ 18କୁ ଯିବା।
또 하나님이 누구에게 맹세하사 그의 안식에 들어오지 못하리라 하시니 곧 누구라고요?
କେଉଁମାନେ? ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ?
순종치 아니하는 자에게가 아니냐. 이로 보건대 저희는 믿지 아니함으로 능히 들어가지 못할 것이라 하고 했습니다.
ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ।
순종치 아니하는 가운데는 하나님의 성령이 역사될 수 있습니까?
କ'ଣ ପବିତ୍ର ଆତ୍ମା ସେହି ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରିପାରିବ ଯେଉଁମାନେ ଅବମାନନା କରନ୍ତି? ଯେତେବେଳେ ଆମେ ପ୍ରେରିତ ଅଧ୍ୟାୟ 5 ପଦ 32 ଦେଖୁ, ତେବେ ଲେଖା ଅଛି ଯେ ପରମେଶ୍ୱର ସେମାନଙ୍କୁ ପବିତ୍ର ଆତ୍ମା ପ୍ରଦାନ କରନ୍ତି ଯେଉଁମାନେ ତାହାଙ୍କ ଆଜ୍ଞା ପାଳନ କରନ୍ତି।
사도행전 5장의 32절의 가르침의 말씀을 보면 하나님의 자기를 순종하는 모든 자에게 항상 성령을 주신다고 했습니다.
ଅତଏବ ଏଠାରେ ଏହି ପଦରେ ଯେଉଁମାନେ ଆଜ୍ଞା ଅବମାନନା କଲେ, ସେମାନଙ୍କ ମନ କେଉଁ ବିଷୟରେ ପୂର୍ଣ୍ଣ ହେଲା?
그러니 여기 순종치 못하는 사람들 그 심령 속에는 뭐가 가득 차 있었습니까? 죄의 유혹이 가득 차 있습니다.
ସେମାନେ ପାପର ପ୍ରବଞ୍ଚନାରେ ପରିପୂର୍ଣ୍ଣ ହୋଇଥିଲେ ଏବଂ ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି।
항상 저희 마음이 미혹된 마음으로 하나님을 떠나 있었습니다. 성령을 모시지 못했죠.
ସେମାନେ ପବିତ୍ର ଆତ୍ମାକୁ ଗ୍ରହଣ କଲେ ନାହିଁ।
그러니 40년 광야 생활이 지루할 수밖에 없었습니다.
ତେଣୁ ମରୁଭୂମିରେ ସେମାନଙ୍କର 40 ବର୍ଷର ଯାତ୍ରା ବିରକ୍ତିକର ଥିଲା। ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ସହିତ ରହିଥାଏ, ତେବେ ଯେଉଁଠାରେ ବି ପରମେଶ୍ୱର ବାସ କରନ୍ତି ତାହା ସ୍ୱର୍ଗ ରାଜ୍ୟ ହୋଇଯାଏ।
항상 성령이 함께 하시면 하나님이 계시는 그곳이 천국입니다. 이런 일을 겪어도 기쁘고 저런 일을 겪어도 기쁘고 좋은 일이든 그렇지 못한 일이든 어떤 상황 속에서도 즐거울 수밖에 없습니다.
ଆମେ ସବୁ ପରିସ୍ଥିତିରେ ଆନନ୍ଦିତ ରହିବା, ଯଦିଓ ଆମେ ଭଲ କିମ୍ବା ଖରାପ ସ୍ଥିତିରେ ଅନୁଭବ କରୁ।
왜냐하면 보장된 미래가 있는 하늘나라의 왕 같은 제사장 자리까지 다 마련해 주시고 너희 거할 처소를 예비하기 위해서 내가 먼저 가서 준비하겠다고 말씀까지 주시고 말이에요.
ଏହାର କାରଣ ହେଉଛି ପରମେଶ୍ୱର ଆମର ଭବିଷ୍ୟତକୁ ନିଶ୍ଚିତ କରିଛନ୍ତି ଏବଂ ଆମକୁ ସ୍ୱର୍ଗରେ ରାଜକୀୟ ଯାଜକ ବର୍ଗର ପଦର ପ୍ରତିଜ୍ଞା ଦେଇଛନ୍ତି। ସେ କହିଲେ, ମୁଁ ଯାଇ ତୁମମାନଙ୍କ ପାଇଁ ଏକ ସ୍ଥାନ ପ୍ରସ୍ତୁତ କରିବି।
세상에 길에 금으로 다 깔려있는 나라가 있다고 한다면 여러분 그 나라 한번 안 가보고 싶습니까?
ଯଦି ଏପରି ଏକ ରାଜ୍ୟ ଅଛି ଯେଉଁଠାରେ ସମସ୍ତ ସଡ଼କ ସୁନାରେ ଆଚ୍ଛାଦିତ ହୋଇଅଛି, ତେବେ ଆପଣ ସେହି ରାଜ୍ୟ ପରିଦର୍ଶନ କରିବାକୁ ଚାହିଁବେ ନାହିଁ କି?
그 나라를 우리에게 물려주겠다고 하시는데
ପରମେଶ୍ୱର ଆମକୁ ସେହି ରାଜ୍ୟ ପ୍ରତିଜ୍ଞା କରିଛନ୍ତି।
우리 미래가 깜깜합니까?
ତେବେ ଆମର ଭବିଷ୍ୟତ ଅନ୍ଧକାର ଦେଖାଯାଉଅଛି କି?
우리의 소망은 어디에 둬야 됩니까?
ଆମେ କେଉଁ ବିଷୟ ଆଶା କରିବା ଉଚିତ? ଆମେ ସୁନାରେ ପରିପୂର୍ଣ୍ଣ ରାଜ୍ୟକୁ ଯାଉଅଛୁ।
금으로 깔린 나라에 우리가 가게 되는데 하나님께서 날마다 일깨워 주시는 말씀도 다 까마득하게 잊어버리고 당장 내일 무엇을 먹을까?
ତଥାପି ଯଦି ଆମେ ପରମେଶ୍ୱରଙ୍କ ବାକ୍ୟକୁ ଭୁଲିଯିବା, ତେବେ କ'ଣ ହେବ? କିନ୍ତୁ ଚିନ୍ତା କରନ୍ତୁ, ଆସନ୍ତାକାଲି ମୁଁ କ'ଣ ଖାଇବି?
내일 무엇을 입을까?
ଆସନ୍ତାକାଲି ଆମେ କ'ଣ ପିନ୍ଧିବା?
그 고민에만 빠져서 하나님께서 분노하셨다고 그렇게 말씀을 하시고 죄의 그 유혹으로 그 심령이 자꾸 강팍해져요.
ଯେହେତୁ ଲୋକମାନେ ଏପରି ଚିନ୍ତାଧାରାରେ ପରିପୂର୍ଣ୍ଣ ଅଟନ୍ତି, ସେଥିପାଇଁ ସେମାନେ ପରମେଶ୍ୱରଙ୍କ କ୍ରୋଧକୁ ଉତ୍ତେଜିତ କରୁଛନ୍ତି ଏବଂ ପାପର ପ୍ରବଞ୍ଚନା ଦ୍ୱାରା ସେମାନଙ୍କର ହୃଦୟ କଠୋର ହୋଇଯାଇଅଛି। ଯଦିଓ ଆମେ ଏକ ପୁରାତନ କୁଡ଼ିଆରେ ବାସ କରୁଥିବା ବେଳେ ଅନ୍ୟମାନେ ଏକ ଉତ୍କୃଷ୍ଟ ଘର ରହୁଛନ୍ତି, କିନ୍ତୁ ଯେଉଁମାନେ ପବିତ୍ର ଆତ୍ମା ଗ୍ରହଣ କରିଛନ୍ତି ସେମାନେ ଏହାକୁ ସେପରି ଭାବନ୍ତି ନାହିଁ।
남들 아주 고대 강신 기와집에 살고 나는 초라한 오두막살이라 할지라도 성령 받은 사람에게는 오두막살이가 아닙니다. 잠깐 스쳐 지나가는 공간에 불과하죠.
ଏହା କେବଳ ଏକ କ୍ଷଣସ୍ଥାୟୀ ସ୍ଥାନ। ଆମେ ଆମର ପ୍ରକୃତ ଗୃହ ନଗରକୁ କେବେ ବି ଭୁଲିଯିବା ଉଚିତ ନୁହେଁ।
우리 고향집을 자꾸 잊어버려서는 안 됩니다.
ପରମେଶ୍ୱର ସେହି ଲୋକମାନଙ୍କୁ ପବିତ୍ର ଆତ୍ମା ଦେବାକୁ ପ୍ରତିଜ୍ଞା କରିଛନ୍ତି ଯେଉଁମାନେ ତାହାଙ୍କ ଆଜ୍ଞା ପାଳନ କରନ୍ତି।
하나님께 순종하는 자들에게는 하나님께서 성령을 주신다고 했습니다.
ପରମେଶ୍ୱର ଯିହୋଶୂୟଙ୍କୁ ପବିତ୍ର ଆତ୍ମା ପ୍ରଦାନ କଲେ, ଯାହାଦ୍ୱାରା ସେ ବିଜୟର ଆନନ୍ଦ ଅନୁଭବ କରିପାରନ୍ତି ଯେତେବେଳେ ଏହା ଅସମ୍ଭବ ମନେ ହେଲା।
여호수아에게 성령을 주셔서 도저히 승리할 수 없는 그 환경 속에 승리의 어떤 기쁨을 맛보게 하셨고, 기드온에게 역시 그런 기쁨을 허락하시고, 모세를 통해서 홍해를 육지같이 가르게 하셔서 건너게 해주시고, 오늘날 이 시대 우리들에게 죄에 미혹되어서 강팍해 된 그 마음, 거기에 머무르지 않도록 하게 하기 위해서 하나님의 말씀에 순종하여 늘 성령이 충만한 환경 가운데 살기를 우리 하나님께서 바라신다는 것.
ପରମେଶ୍ୱର ଗିଦିୟୋନଙ୍କୁ ମଧ୍ୟ ଏପରି ଆନନ୍ଦ ଦେଲେ ଏବଂ ମୋଶାଙ୍କ ମାଧ୍ୟମରେ ସେ ଲୋହିତ ସାଗରକୁ ବିଭାଜିତ କଲେ, ଯାହାଦ୍ୱାରା ଇସ୍ରାଏଲୀୟମାନେ ଏହାକୁ ପାର କରିପାରିବେ। ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମେ ପାପର ପ୍ରବଞ୍ଚନା ଦ୍ୱାରା ପ୍ରଲୋଭିତ ହେବା ଏବଂ କଠୋର ହୃଦୟ ସହିତ ବଞ୍ଚିବା। ସେଥିପାଇଁ ପରମେଶ୍ୱର ଆମକୁ ତାଙ୍କ ବାକ୍ୟ ପାଳନ କରିବାକୁ ଆଜ୍ଞା ଦେଇଛନ୍ତି, ଯାହାଦ୍ୱାରା ଆମେ ସର୍ବଦା ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହୋଇପାରିବା।
아버지 어머님께서 우리에게 면류관을 씌워주시고
ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ଆମକୁ ମୁକୁଟ ଦେବେ ଏବଂ ଆମକୁ ଏକ ଗୌରବମୟ ରାଜ୍ୟ ପାଇବାକୁ ଅନୁମତି ଦେବେ, ଯେଉଁଠାରେ ମୃତ୍ୟୁ ନାହିଁ, ଯନ୍ତ୍ରଣା ନାହିଁ ଏବଂ ଦୁଃଖ ନାହିଁ।
사망도 없고 아픔도 없고 이 땅에 있는 모든 고통은 다시는 있지 않는 그런 엄청난 나라를 우리에게 다 빌려주시겠다고 하시는데, 여러분,
ଆମେ ଏହାକୁ ଏହି ପୃଥିବୀରେ କୌଣସି ଜିନିଷ ସହିତ ତୁଳନା କରିପାରିବା କି?
이 땅의 것과 비교할 수 있겠습니까?
ଯଦି ଆମେ ପରୀକ୍ଷାରେ ପଡ଼ିଯାଉ ଏବଂ ଆମର ହୃଦୟ ଭ୍ରାନ୍ତ ହୁଏ, ତେବେ ଏହି ପୃଥିବୀରେ ଜିନିଷ ଗୁଡ଼ିକ ବହୁତ ଭଲ ମନେ ହୁଏ।
미혹된 마음을 가지면 이 땅의 것이 훨씬 좋아 보입니다.
ଏପରି କାହିଁକି? ଏହାର କାରଣ ହେଉଛି ଆମେ ପରୀକ୍ଷାରେ ପଡ଼ିଅଛୁ।
왜? 미혹되었습니다. 하와가 선악과를 평상시에 바라볼 때는 별 볼 일 없이 생각했습니다.
ଯେତେବେଳେ ହବା ସତସତ ଜ୍ଞାନଦାୟକ ବୃକ୍ଷକୁ ଦେଖିଲେ, ସେ ଏହାକୁ କିଛି ନୁହେଁ ବୋଲି ଭାବିଲେ।
그러나 미혹되어 버리고 보니까 어떤 느낌이 듭니까?
କିନ୍ତୁ ଥରେ ଯେତେବେଳେ ସେ ପ୍ରଲୋଭିତ ହେଲେ, ସେ ଏହାକୁ କିପରି ଦେଖିଲେ? ତାହା ଖାଇବାକୁ ସୁଖାଦ୍ୟର ଉତ୍ପାଦକ ଏବଂ ନୟନର ଲୋଭଜନକ ଏବଂ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖିଲେ।
먹음직도 하고 보암직도 하고 지혜롭게 하는 만큼 탐스럽기도 하고,
ଆମର ମନକୁ ସବୁବେଳେ ପରମେଶ୍ୱରଙ୍କ ଆଡ଼କୁ ଦେଖିବା ଉଚିତ, ଅନ୍ୟଥା ଶୟତାନ ଆମକୁ ପାପ କରିବାକୁ ପ୍ରଲୋଭିତ କରେ।
마음이 하나님께 우리가 항상 사로잡혀 있어야죠. 죄의 어떤 그 본성에 미혹되어서 자꾸 마귀는 그쪽으로 눈을 뜨게 만듭니다.
ଯୀଶୁ ବପ୍ତିଜିତ ହୋଇ 40 ଦିନ ଉପବାସ କରିବା ପରେ ଶୟତାନ ତାଙ୍କୁ ଏହି ପୃଥିବୀର ଜିନିଷଗୁଡ଼ିକ ସହିତ ପରୀକ୍ଷା କଲା।
예수님도 침례를 받으시고 40일 금식하신 후에 사단에게 시험을 받으실 때 사단은 땅의 것을 가지고 자꾸 미혹합니다.
ସେ ତାଙ୍କୁ ଜଗତର ଗୌରବ ଦେଖାଇଲା ଏବଂ ସେ କହିଲା ଯେ ସେ ତାହାଙ୍କୁ ପ୍ରଣାମ କରୁ।
세상의 영광도 보여주고 자기에게 절하라고 하지를 않단 말이죠.
ଯେହେତୁ ଲୋକମାନେ ଜୀବିକା ଆବଶ୍ୟକ କରନ୍ତି, ତେଣୁ ଶୟତାନ କହିଲା, ଏହି ପଥରଗୁଡ଼ିକୁ ରୋଟି ହେବାକୁ କୁହ।
사람이 잠깐 먹고 사는 것이 시급한 일인지라 돌로 하여금 떡덩이가 되도록 만들어 보라고 하질 않나.
ତାପରେ ଯୀଶୁ କହିଲେ, ଏହିସବୁ ବୃଥା।
예수님께서 그건 다 의미 없는 일이다.
ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
사람이 어찌 떡으로만 살겠느냐. 하나님의 말씀으로 살아야 된다.
ସେ ଆହୁରି ମଧ୍ୟ କହିଲେ,
주 너희 하나님을 시험하지 말라.
ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।
하나님은 우리의 믿음의 대상이지 시험의 대상이 아니다.
ପରମେଶ୍ୱର ଆମର ବିଶ୍ୱାସର ବସ୍ତୁ ଅଟନ୍ତି, ପରୀକ୍ଷାର ବସ୍ତୁ ନୁହେଁ।
예수님은 사단에게 성령의 생각을 가지시고 답을 하시고, 사단은 미혹된 말을 자꾸만 이렇게 마음 가운데 출렁이 합니다.
ଯୀଶୁ ପବିତ୍ର ଆତ୍ମାଙ୍କ ଚିନ୍ତାଧାରା ସହିତ ଶୟତାନକୁ ଉତ୍ତର ଦେଲେ ଏବଂ ଶୟତାନ ତାଙ୍କୁ ପ୍ରଲୋଭନର ଶବ୍ଦ ଦ୍ୱାରା ପରୀକ୍ଷା କଲା।
우리 마음이 죄의 어떤 그 마음으로 이와 같이 미혹이 되느냐 되지 않았느냐, 이게 가장 중요합니다.
ଆମର ମନକୁ ଭ୍ରାନ୍ତ କରାଯାଇଅଛି କି ନାହିଁ? ଏହା ପାପୀ ମନରେ ପରିଣତ ହୋଇଅଛି କି? ଆମେ ନିଜକୁ ଏହି ପ୍ରଶ୍ନ ପଚାରିବା ଉଚିତ। ସ୍ୱର୍ଗର ଅନନ୍ତ ରାଜ୍ୟକୁ କେବେ ବି ନ ହରାଇବାକୁ ହେଲେ ଆମ ପାଖରେ ପବିତ୍ର ଆତ୍ମାଙ୍କ ମନ ରହିବା ଆବଶ୍ୟକ।
영원한 천국 결단코 잃지 않으려면 성령의 마음을 항상 품어야 되는데, 하나님이 자기를 순종하는 자들에게 성령을 주신다.
ପରମେଶ୍ୱର ସେ ଲୋକମାନଙ୍କୁ ପବିତ୍ର ଆତ୍ମା ଦେବେ ଯେଉଁମାନେ ତାହାଙ୍କ ଆଜ୍ଞା ପାଳନ କରନ୍ତି। ମୁଁ ଆଶା କରେ ଆପଣ ଆଜି ଏହାକୁ ଭୁଲିବେ ନାହିଁ।
이거 오늘 꼭 좀 잊어버리지 않았으면 좋겠습니다. 예. 성령 충만한 사람이 내뱉는 말은 언제나 또 행복을 주는 말이고 덕을 세우는 말입니다.
ଯେଉଁମାନେ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ, ସେମାନେ ସର୍ବଦା ସେମାନଙ୍କ ବାକ୍ୟରେ ଆନନ୍ଦ ଆଣିଥାନ୍ତି।
열심히 또 전도도 하지 않겠습니까?
ସେମାନେ ଯତ୍ନର ସହିତ ପ୍ରଚାର ମଧ୍ୟ କରନ୍ତି ନାହିଁ କି?
그렇게 해서 하나님의 성령 안에서 살아갈 수 있는 우리가 되어야 되겠습니다.
ଏହିପରି ଆମ୍ଭେମାନେ ପରମେଶ୍ୱରଙ୍କ ଆତ୍ମା ସହିତ ବାସ କରିବା ଉଚିତ।
예. 우리 침례 요한도 보면 메뚜기와 석청만 먹어도 기름진 음식 또 배불리 먹는 그런 사람 하나도 부러워하지 않습니다.
ଯଦିଓ ବାପ୍ତିଜକ ଯୋହନ ପଙ୍ଗପାଳ ଏବଂ ବଣୁଆ ମହୁ ଖାଉଥିଲେ, କିନ୍ତୁ ସେ ଅନ୍ୟମାନଙ୍କୁ ଈର୍ଷା କଲେ ନାହିଁ ଯେଉଁମାନେ ସୁସ୍ୱାଦୁ ଖାଦ୍ୟ ଖାଉଥିଲେ, କାରଣ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ ଏବଂ ତାଙ୍କର ଆନନ୍ଦ ଉଛୁଳି ପଡ଼ୁଥିଲା।
이미 성령이 충만해서 그 안에 기쁨이 넘쳐나고 있기 때문에 이 땅의 어떤 육적 조건은 하나도 행복의 어떤 도구가 될 수 없다는 것을 잘 알고 있습니다.
ସେ ବହୁତ ଭଲ ଭାବରେ ଜାଣିଥିଲେ ଯେ ଏ ପୃଥିବୀରେ ଶାରୀରିକ ପରିସ୍ଥିତି ଗୁଡ଼ିକ ଆନନ୍ଦ ଆଣିପାରିବ ନାହିଁ।
이런 은혜롭고 믿음을 가지고 오늘 또 성령 충만한 가운데 영원한 천국을 소망하시고 서로 연합하고 화합하고 우리 주위에 있는 형제 자매님들을 잘 돌보시면서 영원한 천국의 소망 더욱더 일깨울 수 있는 아름다운 은혜로운 이 아침이 되길 바라면서 말씀 마치도록 하겠습니다.
ଆସନ୍ତୁ ଆମେ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହୋଇ ସ୍ୱର୍ଗ ପାଇଁ ଏପରି ବିଶ୍ୱାସ ଏବଂ ଭରସା ରଖିବା। ଏହା ଆଶା କରି ଯେ ସ୍ୱର୍ଗର ଆଶା ସହିତ ଏକ ହୋଇ ଆମର ଭାଇ ଓ ଭଉଣୀମାନଙ୍କ ଯତ୍ନ ନେଇ ଆପଣଙ୍କ ପାଇଁ ଆଜି ସୁନ୍ଦର ବିଶ୍ରାମ ଦିନ ହେବ। ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.